ଗୋଟିଏ ବଡ଼ ଖବର, ଆଉ ଗୋଟିଏ ବଡ଼ ଖବର ଆମର ହସ୍ତଗତ ହେଇଛି ଯେ ଗୀତା ମେହେଟ୍ଟା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟା, ସେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଗୀତା ମେହେଟ୍ଟା ସୂତ୍ରରୁ, ବିଶ୍ୱସ୍ତ ସୂତ୍ରରୁ ଏ ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା ଏବଂ ଗୀତା ମେହେଟ୍ଟାଙ୍କର ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକଙ୍କ ନିବାସ ଅର୍ଥାତ୍ ନବୀନ ନିବାସରେ ଉପସ୍ଥିତି ନିଶ୍ଚିତ ଭାବେ କିଛି ସଂକେତ ତ ସାମ୍ନାକୁ ଆସୁଛି, କିଛି ପରିବର୍ତ୍ତନ ନେଇ ଆଭାସ ଆସୁଛି। ହୁଏତ ଆଲୋଚନା ହେଇପାରେ ଯେ ଦଳର ସାଙ୍ଗଠନିକ କ୍ଷେତ୍ରରେ କିଛି ପରିବର୍ତ୍ତନ ର ସଂକେତ ମିଳିପାରେ, ଦଳୀୟ ବିଶୃଙ୍ଖଳା ସମ୍ପର୍କରେ ମଧ୍ୟ ଆଲୋଚନା ନେଇ ଚର୍ଚ୍ଚା ହୋଇପାରେ। ତେଣୁ ଗୀତା ମେହେଟ୍ଟା ନବୀନ ନିବାସରେ ତାଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା, ଅପଡେଟ୍ ନେବାକୁ ଯିବା, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, କଣ ଅପଡେଟ୍ ରହିଛି?
ଦେଖନ୍ତୁ ଶିବସ, ଯେ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ ଭଉଣୀ ଗୀତା ମେହେଟ୍ଟା ନବୀନ ନିବାସରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି। ଗୀତା ମେହେଟ୍ଟା ନବୀନ ନିବାସକୁ ଆସିବା କିଛି ବଡ କଥା ନୁହେଁ, ତାଙ୍କ ଘରକୁ ଆସିବା କିଛି ବଡ କଥା ନୁହେଁ, କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯୋଉଭଳି ଚର୍ଚ୍ଚା ଚାଲିଛି ସେଭଳି ସମୟରେ ଗୀତା ମେହେଟ୍ଟା ନବୀନ ନିବାସକୁ ଆସିବା ଏଇଟା ହଉଛି ସବୁଠୁ ବଡ କଥା। କାହିଁକି ନା ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଯୋଉ ରହିଛି, ଦଳୀୟ ବିଶୃଙ୍ଖଳା କଥା ଆସୁଛି, ଦୁଇ ଜଣ ସାଂସଦଙ୍କର ଟ୍ୱିଟ୍ ୱାର କଥା ଆସୁଛି ଏବଂ ଭିନ୍ନ ସମୟରେ ଦଳର ଯୋଉ ନେତାମାନେ ଅଛନ୍ତି ଭିନ୍ନ ଭିନ୍ନ ମନ୍ତବ୍ୟ ଦଉଛନ୍ତି, ଯାହା ଦଳ ପାଇଁ ଅଡୁଆ ସୃଷ୍ଟି କରୁଛି।
ଓକେ ଓକେ
ଏବଂ ଦ୍ୱିତୀୟ କଥା ହେଉଛି କିଛି ଦିନ ପୂର୍ବରୁ ଏକଥା ମଧ୍ୟ ଚର୍ଚ୍ଚା ହଉଛି, ଯେତେବେଳେ ସାଂସଦ ଯିଏ ରାଜ୍ୟସଭା ସାଂସଦ ରହିଥିଲେ ବିଷ୍ଣୁ ଦାସ, ତାଙ୍କୁ ଯେତେବେଳେ ଫେରାଇ ଅଣାଯାଇଛି, ନୂଆ ନିଯୁକ୍ତି ଦିଆଯାଇଛି, ସେ ପଦବୀ ଖାଲି ଅଛି। ଚର୍ଚ୍ଚା ଏମିତି ଚାଲିଛି ଯେ ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ, ଇଏ ଦ୍ୱିତୀୟ ଚର୍ଚ୍ଚା।
ଓକେ ଓକେ
ଏବଂ ତୃତୀୟ ଚର୍ଚ୍ଚା ହେଉଛି ଯେ ଦଳର ଅଧିକ ଯୋଉ ଦୈନିକ ଯୋଉ ରାଜନୈତିକ ସଂଗଠନ ପୁନର୍ବିନ୍ୟାସ ହବ ସେ ନେଇକି ମଧ୍ୟ ଚର୍ଚ୍ଚା ହୋଇପାରେ।
ଓକେ
କାହିଁକି ନା ଯେହେତୁ ରାଜ୍ୟସଭାକୁ ଗୀତା ମେହେଟ୍ଟାଙ୍କୁ ପଠାଯିବା ପାଇଁ ଚର୍ଚ୍ଚା ହେଉଛି ଏବଂ ଦଳୀୟ ଯାହା ରହିଛି ଏ ସଂଗଠନ କ୍ଷେତ୍ରରେ ତାଙ୍କର ହସ୍ତକ୍ଷେପ ରହିବ ଏବଂ ସେ ବୁଝାସୁଝା କରିବେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ହଁ ଓକେ।
ତେଣୁ ଏସବୁ ଚର୍ଚ୍ଚା ଯେତେବେଳେ ହଉଛି ଏବଂ ଗତକାଲି ସନ୍ଧ୍ୟାରେ ଗୀତା ମେହେଟ୍ଟା ଆସି ପହଞ୍ଚିଛନ୍ତି, ତେଣୁ ଏ ଚର୍ଚ୍ଚା।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏ ଚର୍ଚ୍ଚାର ତାଲିକା ଢେର ଲମ୍ବା ଏବଂ ବିଭିନ୍ନ ଦିଗ ମଧ୍ୟ ରହିଛି, ତା ଉପରେ ତ ତର୍ଜମା, କଳ୍ପନା ଜଳ୍ପନା ବା ଆଶା ଆଶଙ୍କା କରାଯାଇପାରେ, କିନ୍ତୁ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ସ୍ପଷ୍ଟ ଭାବେ କିଛି ତଥ୍ୟ ଆସିବ। ମୁଁ ଟିକେ ଅଟକଉଛି ପ୍ରଶାନ୍ତ ଆପଣଙ୍କୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୀତା ମେହେଟ୍ଟାଙ୍କର ନବୀନ ନିବାସରେ ଉପସ୍ଥିତି କିଛି ନୂଆ କଥା ନୁହେଁ, ପୂର୍ବରୁ ଅନେକ ଥର ତାଙ୍କୁ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନର ସମୟ ଗୋଟେ ଇଙ୍ଗିତ କରୁଛି, ଗୋଟେ ସଂକେତ ଦଉଛି, ଗୋଟେ ଚର୍ଚ୍ଚା ତିଆରି କରୁଛି।
ନିଶ୍ଚିତ ଭାବରେ, କାରଣ ଭାରତବର୍ଷର କ୍ଷମତା ରାଜନୀତିରେ ଆପଣ ଦେଖିବେ କେବଳ ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଛାଡ଼ିଦେଲେ ମଧ୍ୟମପନ୍ଥୀ, ଏମାନଙ୍କର ଗୋଟିଏ ପରିବର୍ତ୍ତନ ହେଇଛି ଏକ ପରିବାରବାଦରେ। ଯେଭଳି ଭାବରେ ଆପଣମାନଙ୍କର ଆମର ମାନସିକତା ବି ହେଇଛି, ଯେଭଳି ଭାବରେ ରାହୁଲ ଗାନ୍ଧୀ ବିଫଳ ହଉଛନ୍ତି, ପ୍ରିୟଙ୍କା ଗାନ୍ଧୀ ଆଣ, ଆଉ ସୋନିଆ ଗାନ୍ଧୀ ଆସିଲେ ତାଙ୍କ ପରିବାର, ଏଠି ପରିବାରବାଦ।
ଆଜ୍ଞା ଓକେ
ସେମିତି ଇଏ ଗୋଟିଏ, ଯେହେତୁ ଆମେ ବାରମ୍ବାର ମଧ୍ୟ ଆଲୋଚନା କରିଛି, ଇଏ ଏକ ଗଣତାନ୍ତ୍ରିକ ଦଳ ନୁହେଁ, ଇଏ ଏକ ମାନେ କଣ ପ୍ରାଇଭେଟ ଲିମିଟେଡ କମ୍ପାନୀ।
ଓକେ
ତେଣୁ ସେତେବେଳେ ଯେତେବେଳେ ଗୋଟେ ଅଂଶୀଦାରିଆ କଥା ହୁଏ, ସେତେବେଳେ ତାର ଯେତେବେଳେ କୌଣସି ଏକ ସମସ୍ୟା ଭିତରକୁ ଆସିଯାଏ, ସେତେବେଳେ ଗୋଟେ ପରିବାର ଭିତରେ ବିଚାର ବିମର୍ଶ ହବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ସେଥିପାଇଁ ତାକୁ ନେଇକରି ଓଡ଼ିଶାର ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହଉ ବା ଆପଣଙ୍କର ମୁଦ୍ରିତ ଗଣମାଧ୍ୟମ ହଉ, ତାକୁ ନେଇକରି ବିଭିନ୍ନ କଳ୍ପନା ଜଳ୍ପନା ହେଇଛି।
ଆଜ୍ଞା
ଯେଭଳି ଭାବରେ ଗୋଟିଏ ଆକସ୍ମିକ ଭାବରେ ଜଣେ ବ୍ୟକ୍ତି ନଗଦରେ ମଧ୍ୟ ରାଜ୍ୟସଭାକୁ 6 ବର୍ଷ ପାଇଁ ଯାଇଥିଲେ, ତାଙ୍କୁ ହଠାତ୍ ନିର୍ଦ୍ଦେଶ ଦିଆଗଲା ସେ ପଦ ଖାଲି କରିବା ପାଇଁ।
ସିଟ୍ ଛାଡ଼ ଏକଦମ
ପୁଣି କଣ ଦିଆଗଲା ନା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଦିଆଗଲା।
ଆଜ୍ଞା
ତାର କିଛି ମାନେ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବିଗତ 17 ବର୍ଷରେ ଆପଣ ଦେଖିବେ, ବିଗତ 10 ବର୍ଷ ଧରି ଥରେ ହେଲା ବୈଠକ ବସିନି।
ଏକଦମ
ଯଦି ତ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି,
ନିଶ୍ଚିତ ଭାବେ ତାର ପରିଣାମ କେବଳ ଗାଡି ଉପରେ ନାଲିବତୀ, ତା ଛଡା ଆଉ କିଛି ନୁହେଁ।
କେବଳ ନାଲି ତାପରେ କିଛି ନାହିଁ।
ଏକଦମ
ତାହେଲେ ଇଏ କାହିଁକି ରାଜି ହେଲେ? ଏଥିରୁ ବହୁତ ଆସୁଛି। ଦ୍ୱିତୀୟ କଥା ହେଲା 2 ଜଣ ସାଂସଦ, କାରଣ ଇତିହାସ ହଉଛି 2002 ମସିହାରେ ସାଂସଦ ମାନେ ବିଦ୍ରୋହ କରିବା ଏବଂ ଗୋଟିଏ ବିମାନରୁ ଏକବେଳକୁ ଅବତରଣ କରିକି ରାଜରାସ୍ତାରେ ଗୋଟେ ଶୋଭାଯାତ୍ରାରେ ଯିବା, ଇଏ ଉଦାହରଣ ଆମର ଅଛି।
ଏକଦମ ରହିଛି।
ତେଣୁ ଏଠି ଯୋଉ ପୂର୍ବାପର ପ୍ରସଙ୍ଗ ହଉଛି, ଏବଂ ଅପରପକ୍ଷରେ 2002ରେ ସେଭଳି କିଛି ଭାରତବର୍ଷର ରାଜନୈତିକ ଚିତ୍ରପଟରେ ପରିବର୍ତ୍ତନ ଗୋଟେ ସୂଚନା ନଥିଲା।
ଓକେ ଓକେ
ମାତ୍ର ଆଜି ଯେତେବେଳେ ପରିବର୍ତ୍ତନ ସୂଚନା ଆସିଛି ଏବଂ ରାଜ୍ୟରେ ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପରିବର୍ତ୍ତନର ସ୍ୱର ଉଠିଛି, ସେତେବେଳେ ପରିବର୍ତ୍ତନ ସ୍ୱର ଯେତେବେଳେ ହୁଏ, ଆମେ ଆଲୋଚନା କରୁଥିଲି, ସେ ବର୍ଷ ଆପଣଙ୍କ ସହିତ ଆଲୋଚନା କଲେ କହିଥିଲି, ଯେତେବେଳେ ପରିବର୍ତ୍ତନ ସ୍ରୋତ ଆସେ ସେ କେମିତି କିଭଳି ଘାଇ ସୃଷ୍ଟି କରିକି ଆସିବ ତା କେହି କହିପାରିବେନି।
ଓକେ ଆଜ୍ଞା ଆଜ୍ଞା ଓକେ, ଇଏ ମାତ୍ର ଆରମ୍ଭ କୁହାଯାଇପାରିବ।
ଇଏ ଆରମ୍ଭ।
ମୁଁ ଟିକେ ଅଟକଉଛି ଆପଣଙ୍କୁ। ସୁକାନ୍ତ ରାଉତରାୟ ଆମ ସହିତ ତା ଭିତରେ ଯୋଡ଼ି ହେଇସାରିଛନ୍ତି। ସୁକାନ୍ତ, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପ ବା ତାଙ୍କର ଯୋଉ ପଦକ୍ଷେପ, ତାକୁ ଯଦି ତର୍ଜମା କରିବା, କିଛି ବି ଆକ୍ସନ ହେଲେ ତାର ରିଆକ୍ସନ ଇମିଡିଏଟ ଆସିଥାଏ ବା କିଛି ସମୟ ବ୍ୟବଧାନରେ ରିଆକ୍ସନ ଆସିଥାଏ, କିନ୍ତୁ ଯୋଉ ଟ୍ୱିଟର ଝଡ଼, ଯୋଉ ଟ୍ୱିଟରକୁ ନେଇକି ଲଢେଇ ଚାଲିଛି, ତାର ଏପର୍ଯ୍ୟନ୍ତ କୌଣସି ରିଆକ୍ସନ ଆସୁନି। ତେଣୁ ଗୀତା ମେହେଟ୍ଟା ନବୀନ ନିବାସରେ ଉପସ୍ଥିତି ଇଏ ଗୋଟେ ସଂକେତ କି ସେ ରିଆକ୍ସନ ପୂର୍ବର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୀତା ମେହେଟ୍ଟା ଗତକାଲି ରାତି 9ଟାରୁ ଆସିକି ନବୀନ ନିବାସରେ ଅଛନ୍ତି। ଯେହେତୁ 2 ଦିନ ଧରିକି ଯୋଉ ଭଳି ଭାବରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ ଦଳ ବିରୋଧରେ ଅନେକ କଥା ସେ ବିଷୋଦ୍ଗାର କରୁଛନ୍ତି, ତାକୁ ନେଇ ଦଳ ଭିତରେ କାଫି ବର୍ତ୍ତମାନ ମୁଣ୍ଡବିନ୍ଧା ଆରମ୍ଭ ହେଇଛି। ଅନେକ ନେତା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଦାବି କରୁଛନ୍ତି ଯେ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। କାରଣ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହେଲେ ଏକ ଭୁଲ ବାର୍ତ୍ତା ଯିବ।
ଓକେ
କାରଣ ବିଗତ ଦିନରେ ମଧ୍ୟ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଟା କି ବୈଜୟନ୍ତ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତାଠୁ ବହୁତ ହାଲକା ଥିଲା। ଭର୍ତ୍ତୃହରି ମହତାବ ତାଙ୍କୁ ନୋଟିସ ସର୍ଭ କରାଯାଇଥିଲା, କିନ୍ତୁ ଏ କେସରେ ବୈଜୟନ୍ତଙ୍କ କେସରେ ଏପର୍ଯ୍ୟନ୍ତ ନୋଟିସଟିଏ ମଧ୍ୟ ସର୍ଭ କରାଗଲା ନାହିଁ।
ଆଜ୍ଞା, ଏକ୍ଜାକ୍ଟଲି।
ତ ତାକୁ ନେଇକି ଦଳ ଭିତରେ ଅନେକ ନେତା ଓ ମନ୍ତ୍ରୀ ବର୍ତ୍ତମାନ ଚାପ ସୃଷ୍ଟି କରୁଛନ୍ତି।
ଏବଂ ପୂର୍ବରୁ ସୁକାନ୍ତ ଏ ନଜିର ମଧ୍ୟ ରହିଛି, ଦଳ ଭିତରେ ଯୋଉଠି ବି ସାମାନ୍ୟତମ ବିଶୃଙ୍ଖଳିତ ଆଚରଣ ସାମ୍ନାକୁ ଆସେ, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ କୈଫିୟତ ମଗାଯାଏ, ସବୁ ସଙ୍ଗେ ସଙ୍ଗେ କିଛି ତ ହେଲେ ଆକ୍ସନ ହୁଏ, କିନ୍ତୁ ଏଠି ଟିକେ ନୀରବତା। ତେଣୁ ସେ ଦିଗକୁ ଆମେ କଣ ଆକଳନ କରିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିଚୁଏସନ ବହୁତ ଭୋଲାଟାଇଲ ଅଛି ବୋଲି କୁହାଯାଇ ପାରିବ। କାରଣ ପଞ୍ଚାୟତ ନିର୍ବାଚନରେ ଦଳର ସ୍ଥିତି, ଯଦି ବା ଏକ ନମ୍ବର ଦଳ ଅଛି, ଦଳର ସ୍ଥିତି କୋଉଠି ନା କୋଉଠି ଦୋହଲିଛି, ଏକଥା ସ୍ପଷ୍ଟ ହେଇଛି ଏବଂ ଭୋଟରଙ୍କର କନଫିଡେନ୍ସ ମଧ୍ୟ ବିଜୁ ଜନତା ଦଳ ଉପରୁ କମୁଛି।
ଓକେ, ଓକେ,
ସେ କ୍ଷେତ୍ରରେ ବୈଜୟନ୍ତ ଯୋଉଭଳି ଭାବରେ ଦଳ ଭିତରେ ମୋରାଲିଟିର ଯୋଉ ସ୍ପିଚ ଦେବା ଆରମ୍ଭ କରିଛନ୍ତି, ନୈତିକତାର ବାର୍ତ୍ତା ପଢିବା ପାଇଁ ଚେଷ୍ଟା କରୁଛନ୍ତି ଆତ୍ମସମୀକ୍ଷା ନାଁରେ, ସେଥିରେ କୁହାଯାଉଛି ଯେ ଦଳର କିଛି ନେତା ତାଙ୍କୁ ସମର୍ଥନ ମଧ୍ୟ ଦଉଛନ୍ତି।
ଓକେ,
କାରଣ ଯୋଉମାନେ ବିଗତ ଦିନରେ ଅନେକ ସମୟରେ ଅଭିଯୋଗ କରି ଆସୁଥିଲେ ଯେ ତାଙ୍କର ଫ୍ରିଡମ ନାହିଁ, ପ୍ରଶାସକ ମାନେ ସେମାନଙ୍କ କଥାକୁ ଚାପି ରଖୁଛନ୍ତି ଏବଂ ତାଙ୍କ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ସିଏ ସେଇ କଥାଟା ଉଠଉଛନ୍ତି, ବୈଜୟନ୍ତଙ୍କ ପଛରେ ମଧ୍ୟ ସେ ଗ୍ରୁପର କିଛି ସମର୍ଥନ ଅଛି ବୋଲି କୁହାଯାଉଛି।
ଏକଦମ,
କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯଦି ଏଇ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଚୁପ୍ ରହିବେ ତାହେଲେ ଭୁଲ ବାର୍ତ୍ତା ନିଶ୍ଚିତ ଯିବ, ତାଙ୍କ ନେତୃତ୍ୱ ଦୁର୍ବଳ ହଉଛି, ଏଇ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରୁ ଯାଇପାରେ।
ଓକେ,
ସେଇଥିପାଇଁ ଦଳର ଗୋଟେ ଗୋଷ୍ଠୀ ଚାପ ପକାଉଛନ୍ତି ଯେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଟଲିଷ୍ଟ ତାଙ୍କୁ ସୋକଜ ନୋଟିସ ଦିଆଯାଉ, କଣ ପାଇଁ ସେ ଏଭଳି ଦଳୀୟ ଫୋରମରେ ତାଙ୍କର ଯାହା କହିବା କଥା ନ କହିକିରି ଟ୍ୱିଟର ମାଧ୍ୟମରେ, ଗଣମାଧ୍ୟମରେ ଏ କଥାକୁ ଚର୍ଚ୍ଚା କରୁଛନ୍ତି ଏବଂ ଦଳର କ୍ଷତି ପହଞ୍ଚଉଛନ୍ତି। ତେଣୁ ବର୍ତ୍ତମାନ ସେଇଥିପାଇଁ ହିଁ ଗୀତା ମେହେଟ୍ଟା ଆସିଛନ୍ତି ବୋଲି କୁହାଯାଉଛି।
ଓକେ,
ଏବଂ ଗୀତା ମେହେଟ୍ଟା ଯେହେତୁ ଅନେକ ସମୟରେ ପାର୍ଟି ମ୍ୟାଟରଟା ବୁଝନ୍ତି ଏବଂ ତାଙ୍କର ମଧ୍ୟ ବହୁତ ବଡ ଭୂମିକା ଥାଏ, ନବୀନ ମଧ୍ୟ ତାଙ୍କର ପରାମର୍ଶ ନିଅନ୍ତି ଯେହେତୁ ତାଙ୍କର ବଡ ଭଉଣୀ।
ଓକେ,
ଏବଂ ଗୀତା ମେହେଟ୍ଟା ମଧ୍ୟ ବ୍ୟକ୍ତିଗତ ଭାବରେ ବିଜୁ ପଟ୍ଟନାୟକ ଥିଲାବେଳେ ରାଜନୀତି ସହିତ କିଛି ମାତ୍ରା ସଂଶ୍ଳିଷ୍ଟ ଥିଲେ ଏବଂ ସେ ଓଡିଶାର ରାଜନୀତି ଉପରେ ତାଙ୍କର କିଛି ଧାରଣା ଥିଲା।
ଓକେ,
ତ ସେଥିପାଇଁ କୁହାଯାଉଛି ଗୀତା ମେହେଟ୍ଟା ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ଯେହେତୁ ଦଳ ଭିତରେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି, କିଏ କାହାକୁ ମାନିବା ସ୍ଥିତିରେ ନାହାନ୍ତି ଏବଂ ଦଳୀୟ ଶୃଙ୍ଖଳା ପାଳନ କରିବା ସ୍ଥିତିରେ ନାହାନ୍ତି, ସେଥିପାଇଁ ଗୀତା ମେହେଟ୍ଟାଙ୍କୁ ଡକାଯାଇଛି ବୋଲି କୁହାଯାଉଛି।
ଓକେ, ଓକେ,
ଆଉ ଯଦି ତାହା ହେଇଥାଏ ତାହେଲେ ବୈଜୟନ୍ତଙ୍କ ବିରୋଧରେ ହୁଏତ କିଛି ଗୋଟେ କାର୍ଯ୍ୟାନୁଷ୍ଠାନର ସୂଚନା ଖୁବ ଶୀଘ୍ର ଆସିପାରେ।
ଓକେ, ନିଶ୍ଚିତ ଭାବେ ମୁଁ ଟିକେ ଅଟକଉଛି ସୁକାନ୍ତ ଆପଣଙ୍କୁ। ଇଏ ସଂକେତ ବା ଇଏ ଯୋଉ ଇଙ୍ଗିତ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆକୁ ଯଦି ତର୍ଜମା କରିବା ତାହେଲେ ଅଧିକାଂଶ ଅଂଶ ସେଇ ଆଡକୁ ଯାଉଛି, ଅର୍ଥାତ୍ ବୈଜୟନ୍ତ ପଣ୍ଡା ଯିଏ ଅଛନ୍ତି ମାନ୍ୟବର ସାଂସଦ, ତାଙ୍କ ଉପରେ କୌଣସି ପ୍ରକାର ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ସ୍ପଷ୍ଟ ସଂକେତ ଏପର୍ଯ୍ୟନ୍ତ ଆସିନି। ଇଏ କେବଳ ଆକଳନ କୁହାଯାଇପାରେ, ଇଏ ଏକ ପରିସ୍ଥିତିକୁ ନେଇକି ତର୍ଜମା କୁହାଯାଇପାରେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ଦିଗକୁ ଯଦି ମୁଁ ତର୍ଜମା କରିବି ଯେ ଯୋଉ ଟ୍ୱିଟର ଝଡ଼କୁ ନେଇକି ଯୋଉ ପ୍ରତିକ୍ରିୟା ବାଦ ବିବାଦ ସାମ୍ନାକୁ ଆସୁଛି, ତା ଭିତରେ ଯେତେ ଜଣ ମୁଖପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି ଦଳ ପକ୍ଷରୁ, ଅନ୍ତତଃ ଜଣେ କିଏ ଅନ୍ତତଃ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିନାହାନ୍ତି, ବରଂ ଏକଥା କହିଛନ୍ତି ଯେ ଫୋରମରେ ଏକଥା ଉଠେଇଥିଲେ ଭଲ ହେଇଥାନ୍ତା।
ଶୁଣନ୍ତୁ, ଆପଣ ପ୍ରଥମେ ଶିବସ୍ତ ବାବୁ ନ୍ୟୁଟନଙ୍କର ଗତିର ତୃତୀୟ ନିୟମଟି କହିଲେ, ଯାହା ହେଉଛି ଇଂରାଜୀରେ ନ୍ୟୁଟନ୍ସ ଲ ମୋସନର third law, every action has an opposite and equal reaction।
ଆଜ୍ଞା, ଓକେ, equal Reaction,
ଅର୍ଥ ପ୍ରତିଘାତର ଗୋଟେ ସମ ପ୍ରତିଘାତ ଅଛି।
ଏକଦମ,
ଶିବସ୍ତ ବାବୁ, ପ୍ରତିଘାତଟା କେବେ ଦୃଶ୍ୟମାନ ହୁଏ ଆଉ କେବେ ଅଦୃଶ୍ୟମାନ ହୁଏ। କିନ୍ତୁ ଆପଣ ଯୋଉ ମତଟି ଦେଲେ, ଆମେ ଗୋଟେ ଭୁଲ ମତରେ ରହୁଛେ ଯେ ଯେତେବେଳେ ବିଦ୍ରୋହ ଆସି ସେତେବେଳେ ଦମନ ହେଇଛି ବା ଦଣ୍ଡ ହେଇଛି, ତାହା ଭୁଲ।
ଓକେ, ହଁ, ଓକେ,
କୋଉଠି ହେଇଛି ନା ଦେଖିବେ ଯୋଉଠି ଦୁର୍ବଳ।
ହଁ,
ଆପଣ ଗତ ନିର୍ବାଚନ 2014 ନିର୍ବାଚନରେ 39 ଜଣ ଟିକେଟ କଟିଲା, 38 ଜଣ ହଉଛନ୍ତି ସଂରକ୍ଷିତ ବର୍ଗର।
ଆଜ୍ଞା, ହୁଁ,
କୋଉ ଶକ୍ତିଶାଳୀ ହେଇନାହାନ୍ତି।
ଆଜ୍ଞା।
ଆଚ୍ଛା, ବିଗତ ଦିନରେ ଦାମବାବୁଠୁ ଆରମ୍ଭ କରି ବହୁ ଲୋକ
ଶ୍ରୀଯୁକ୍ତ ଶତପଥୀ, ମୁଁ ଦମନ କଥା କହିନି, ମୁଁ ବରଂ ଏକଥା କହିଛି ଯେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସେ ଯୋଉ ପଟକୁ ଯାଉ।
କାର୍ଯ୍ୟାନୁଷ୍ଠାନ କଥା କହିଦଉଛି।
ହଁ
ଆପଣ ପାଜର ଗାଡିଠୁ ଆରମ୍ଭ କରି ଆପଣ ନିଜେ ବହୁ ଚର୍ଚ୍ଚା କରିଛନ୍ତି, କି କାର୍ଯ୍ୟାନୁଷ୍ଠାନ ହେଇଛି?
ଆଜ୍ଞା, କିଛି ନାହିଁ।
ଦ୍ୱିତୀୟ କଥା ହେଲା, ଆଉ ଗୋଟେ କାର୍ଯ୍ୟାନୁଷ୍ଠାନ ହବାର ଗୋଟେ ଭିତ୍ତି ଅଛି, ବର୍ତ୍ତମାନର ଭିତ୍ତି। କାରଣ ସିଏ ପରା ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ।
ଓକେ,
ଅନ୍ୟ କ୍ଷେତ୍ରରେ ସେମାନେ ଚାହୁଁନଥିଲେ କାର୍ଯ୍ୟାନୁଷ୍ଠାନ ହଉ।
ହଁ ଆଜ୍ଞା, ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ମୋ କଥା ବୁଝନ୍ତୁ, ଇଏ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ, କାରଣ ଇଏ ଜାଣି ଶୁଣିକିରି ଏଟା କରେଇଛନ୍ତି।
ଏକ୍ଜାକ୍ଟଲି।
କାରଣ ଆପଣ ଦେଖନ୍ତୁ, ଟ୍ୱିଟ୍ ସୁଯୋଗ ଦିଆହବ।
ଅର୍ଥାତ୍ ତାଙ୍କୁ ଗୋଟେ ସୁଯୋଗ ତିଆରି ହେବ। ଓକେ,
ତେଣୁ ଗୋଟେ କଥା ହେଲା, ଆଗରୁ ଆପଣ ଦେଖନ୍ତୁ, ଟ୍ୱିଟ୍ କରିବା ପରଦିନ ବାହାରିଛି ସମାଜରେ।
ହଁ
ଆଚ୍ଛା, ସମାଜରେ ଯୋଉ ମଝି ପୃଷ୍ଠାରେ ଯୋଉ ଛପା ହୁଏ, ସେଟା 2-3 ଦିନ ପୂର୍ବରୁ ଛପା ହେଇଥିବ।
ଆଜ୍ଞା, ଏକଦମ।
କାରଣ ଆମର ଦୈନିକ ଖବରକାଗଜର ନିୟମ ହଉଛି, ରାତିରେ ସନ୍ଧ୍ୟାବେଳେ କେବଳ ପ୍ରଥମ ପୃଷ୍ଠା ଏବଂ ଶେଷ ପୃଷ୍ଠା ଆଉ ମଝିରେ 4 ବା ତାଙ୍କର ଯୋଉ ପ୍ରଥମ ପୃଷ୍ଠାର ଅବଶିଷ୍ଟାଂଶ ଏଇଟା ଆସିକି ହୁଏ।
ସେଠୁ ଗାୟବ ଏକଦମ।
ତେଣୁ ଯୋଉ ଆଲେଖ୍ୟ ଗୁଡ଼ିକ ବା ସ୍ତମ୍ଭ ଗୁଡ଼ିକ ବା ଆର୍ଟିକଲ ଗୁଡ଼ିକ ସେଗୁଡାକ ପୂର୍ବରୁ ହେଇଥାଏ।
ସେଟା ପୂର୍ବରୁ ଆସିଥାଏ ଏକଦମ।
ତା ଅର୍ଥ ଇଏ ଟ୍ୱିଟ୍ କରିବା ପୂର୍ବରୁ ମଧ୍ୟ ଲେଖିଛନ୍ତି। ମୋ କଥା ଦେଖନ୍ତୁ, ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଇଏ କରାହେଇଛି।
ଏକ୍ଜାକ୍ଟଲି।
ଆଚ୍ଛା, ଦ୍ୱିତୀୟ କଥା ଗୋଟେ ହେଇଛି କଣ ନା, ଆପଣ ଦେଖନ୍ତୁ, ଯୋଉ ଯୋଉ ଲେଖା ତା ଦେହରେ ଅଛି କାଲିର ସମାଜ ଆଲେଖ୍ୟରେ, ତାହା ମଧ୍ୟ ଦେଖନ୍ତୁ, ସବୁ ତ କି କଥା ନା ଗୋଟିଏ ଦ୍ୱନ୍ଦ୍ୱକୁ ଆଣୁଛି।
ହୁଁ ଆଜ୍ଞା, ହୁଁ
ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନେକ ଆମେ ବି ତ ସାମ୍ବାଦିକତା କରିବା 37-37 ବର୍ଷ ହେଇଗଲା।
ଆଜ୍ଞା,
ଆମେ ମଧ୍ୟ 90 ମସିହା ପୂର୍ବରୁ କ୍ଷମତା ରାଜନୀତି ସହ ସମ୍ପୃକ୍ତ ଥିଲୁ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଆମେ ସେତେବେଳେ ମଧ୍ୟ ଆମର କିଛି ଭୂମିକା ଥିଲା।
ହୁଁ
ଆମେ କଣ ପରବର୍ତ୍ତୀ ଅବସ୍ଥାରେ ଜାଣିଲୁ କାହାର ଭୂମିକା କଣ?
ହୁଁ ହୁଁ
ମୋ କଥାଟା ବୁଝନ୍ତୁ। ଯେତେବେଳେ ତାଙ୍କର ବିଜୁବାବୁ ଥିଲେ, ବିଜୁବାବୁ ତାଙ୍କ ବୈଜୟନ୍ତଙ୍କ ମାଙ୍କୁ ପଠେଇଥିଲେ ରାଜ୍ୟସଭାକୁ।
ଆଜ୍ଞା, ଓକେ,
ସେ ପ୍ରେକ୍ଷାପଟ, ତାପରେ ଇଏ ରାଜ୍ୟସଭାକୁ ଯିବା, ପୁଣି ରାଜ୍ୟସଭାକୁ ଯିବା, ପୁଣି ଲୋକସଭାକୁ ଆସିବା, ଇଏ ଏକ ରାଜନୈତିକ ପ୍ରକ୍ରିୟା।
ହଁ ହଁ, ଓକେ,
ଇଏ କୌଣସି ରାଜନୈତିକ ସଂଗଠନ ବା ଅମୁକଥାରେ କୌଣସି କେବେ ନଥିଲେ।
ଆଜ୍ଞା,
କିନ୍ତୁ ଦେଖନ୍ତୁ, 2014 ମସିହାରୁ ୟାଙ୍କର ଭିନ୍ନ ଗତି ହେଇଛି।
ଓକେ,
ନରେନ୍ଦ୍ର ମୋଦିଙ୍କ ସହ ରହିବା, ତାଙ୍କ ନେତୃତ୍ୱକୁ ପ୍ରଶଂସା କରିବା, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଏଇ ଯୋଉ ଆଜିର ଯୋଉ ଗତକାଲିର ଯୋଉ ଆଲେଖ୍ୟ ହଉ ବା ପରଦିନ ଯୋଉ ଟ୍ୱିଟର ହଉ, ଇଏ ଆପଣ ଭାବନ୍ତୁ ଯେ ହଠାତ୍ କିନା ଛିଡି ଯାଇଛି।
ଆଜ୍ଞା, ଓକେ,
ଇଏ ଏକ ଯୋଜନାବଦ୍ଧ ଭାବରେ ହେଇଛି।
ହଁ
କାରଣ ଆପଣଙ୍କୁ କହୁଥିଲି, ମୁଁ କାଲି ଆଲୋଚନା ବି କହୁଥିଲି, କଂଗ୍ରେସରୁ ତ୍ୟାଗ କଲାବେଳେ ରୀତା ବହୁଗୁଣା କଣ କରିଥିଲେ?
ହଁ, ଏକଦମ,
ରୀତା ବହୁଗୁଣା ଯାହା କରିଥିଲେ ଇଏ ସେୟା କରିଛନ୍ତି।
ହଁ
ଯେତେବେଳେ ଜଣେ ବ୍ୟକ୍ତି କାର୍ଯ୍ୟାନୁଷ୍ଠାନକୁ ଆହ୍ୱାନ କରୁଛି, ଇଏ ସେତିକିବେଳେ କାର୍ଯ୍ୟାନୁଷ୍ଠାନ ନେବା ବେଳକୁ ଗୋଟେ ରାଜନୈତିକ ଆନୁପାତିକ ସମାନୁପାତିକ ତା ଉପରେ ନିର୍ଭର କରେ ଗୋଟେ ଘାତର ପ୍ରତିଘାତ।
ଆଜ୍ଞା, ଏକଦମ ଏକଦମ।
ତେଣୁ
ଏବଂ ଯୋଉ କଥା ଆପଣ କହୁଥିଲେ, ଏଇ ଯୋଉ ଯୋଜନା ଏଟା ଏବେକାର ନୁହେଁ, ଆପଣ ମଧ୍ୟ ମନେ କରେ ବହୁତ ପୂର୍ବରୁ, କାରଣ ଦଳ ଭିତରେ ରହିକି ଦଳ ବାହାରର ଲୋକଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବେ ନାଁ ନଉନି, ପ୍ରଶଂସା କରିବା, ତାଙ୍କର ବିଭିନ୍ନ ଯୋଜନାକୁ ପ୍ରୋତ୍ସାହିତ କରିବା ନିଶ୍ଚିତ ଭାବେ ଗୋଟେ ସଂକେତ ସେତେବେଳେ ଦଉଥିଲା।
ବହୁ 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 ପୂର୍ବରୁ ନା, ତା ପୂର୍ବରୁ ଆପଣ ଏଇଟା ଗୋଟେ ଓଡିଆ ଦୈନିକରେ ପ୍ରକାଶ ପାଇଲା ପ୍ରଥମ, କିନ୍ତୁ ୟା ପୂର୍ବରୁ ପ୍ରାୟ ଇଂରାଜୀ ଦୈନିକରେ ବହୁତ ପ୍ରକାଶ ପାଇଛି, ଅନେକ ପାଇଛି।
ଆଜ୍ଞା, ଇଂରାଜୀ ଦୈନିକରେ ଅନେକ ବାହାରିଛି। ଏକଦମ ଏକଦମ ଏକଦମ।
ଖାଲି ସେତିକି ନୁହଁ, ପରବର୍ତ୍ତୀ ଅବସ୍ଥାରେ ଯୋଉ ସାମାଜିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆପଣ ଧାରାବାହିକ ଭାବରେ ଦେଖିବେ, ଏବଂ ଏପରିକି ପଞ୍ଚାୟତ ନିର୍ବାଚନ ପରେ ପରେ ଏକମାତ୍ର ବ୍ୟକ୍ତି ଦଳୀୟ ସାଂସଦ ବା ଏକମାତ୍ର ଦଳୀୟ ସଦସ୍ୟ ଯେ କଣ କହିଛନ୍ତି ମତଟା ଦେଖନ୍ତୁ।
ଆଜ୍ଞା, ଓକେ, ଆଜ୍ଞା, ହୁଁ ହୁଁ
କାରଣ ସେଥିପାଇଁ କହି ତାଙ୍କର ଯୋଉ ଇଙ୍ଗିତ, ଗତକାଲି ମଧ୍ୟ ମୁଁ ଏ ଢଗଟି କହିଥିଲି, କଥା କେଉଁ ମାର୍ଗରେ ଗଲା, ଗୁଆ ଗଛକୁ ଚଡକ ମାଇଲା, ତାଳ ଗଛ ପଡି ମଲା।
ହୁଁ ଓକେ, ହଁ, ପଡ଼ିଗଲା ଏକଦମ।
ଇଏ ହଉଛି ଗୋଟେ ସୁଚନ୍ତିତ ସୁଚତୁର ଯୋଜନାବଦ୍ଧ ପଦକ୍ଷେପ।
ଓକେ, ବୋଧହୁଏ ସେଇଥିପାଇଁ ପ୍ରତିବନ୍ଧକ ହଉଛି, ସେଇଥିପାଇଁ ପଦକ୍ଷେପ ନିଆଯାଉନି, ସେଇଥିପାଇଁ ଅଟକୁଛି ପ୍ରତିବନ୍ଧକ ନିଶ୍ଚିତ ଭାବେ।
ତେଣୁ ତାକୁ ହଁ, ଏଇଟା ହଉଛି ମୂଳ।
ସୁକାନ୍ତ, ଲାଷ୍ଟ ରିଆକ୍ସନ, ଆମର ପ୍ରତିନିଧି ସୁକାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସୁକାନ୍ତ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି। ଏତେ ସବୁ କଳ୍ପନା ଜଳ୍ପନା, ଏତେ ସବୁ ଅଙ୍କ କଷା ପରେ ମଧ୍ୟ କଣ ଆଶା କରିବା ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ଅନ୍ତତଃ କାରଣ ଦର୍ଶା ନୋଟିସ ଯିବ ବା କିଛି ବି ପଦକ୍ଷେପ ନିଆଯିବ ତାଙ୍କ ବିରୋଧରେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ତ ଏଭଳି କିଛି କାର୍ଯ୍ୟକ୍ରମ ନେବାକୁ ପଡିବ, କାରଣ ଯଦି ନ ନଉଛନ୍ତି ତାହେଲେ ଦଳ ଭିତରେ ଯିଏ ବି କେହି ପ୍ରଶ୍ନ ଉଠେଇବ ବା ବିଶୃଙ୍ଖଳା ଆଚରଣ କରିବ, ସେମାନେ ପୁରା ଫ୍ରି ହ୍ୟାଣ୍ଡରେ ରହିବେ, ଏଭଳି ଏକ ବାର୍ତ୍ତା ଯିବ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଦଳ ସେ ପ୍ରସଙ୍ଗରେ ଖୁବ ଶୀଘ୍ର ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଏଇଥିପାଇଁ ଯେ ଆଜି ଯେ କଟକର ଯୋଉ ବାରବାଟୀ ବିଧାୟକ ଅଛନ୍ତି ଦେବାଶିଷ ସାମନ୍ତ, ଏକ ସଂକେତ ମଧ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ହଁ, ଓକେ, ହଁ,
ତାର ଅର୍ଥ ହଉଛି ଯେ ଯେତେବେଳେ ସିଏ ଏଭଳି ପ୍ରତିକ୍ରିୟା ଦଉଛନ୍ତି, ତା ଅର୍ଥ ହଉଛି କୋଉଠି ନା କୋଉଠି ସେ ବୋଧେ କିଛି ସୁରାକ ପାଇଥିବେ, କାରଣ ତାଙ୍କର ନବୀନ ନିବାସକୁ ଯିବା ଆସିବା ରହିଛି, ଆମେ ସମସ୍ତେ ଜାଣିଛେ।
ଓକେ,
ତେଣୁ ଏଥିରୁ ଗୋଟେ କଥା ସଂକେତ ମିଳୁଛି, କୋଉଠି ନା କୋଉଠି ଦଳ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ବୈଜୟନ୍ତଙ୍କ ବିରୁଦ୍ଧରେ ସେ ନେଇକି ବୋଧହୁଏ ଚିନ୍ତା ଆରମ୍ଭ କରିଛି, ଯୋଉଥିପାଇଁ ଗୀତା ମେହେଟ୍ଟାଙ୍କୁ ଡକା ଯାଇଛି ଏବଂ ନିଜେ ନବୀନ ମଧ୍ୟ ଉପସ୍ଥିତ ଅଛନ୍ତି।
ତର୍ଜମା ବୋଧେ ହୁଏ କରୁଛି ନିଶ୍ଚିତ ଭାବେ ଆଜ୍ଞା।
ଏବଂ ଏକଥା ମଧ୍ୟ କୁହାଯାଉଛି କେନ୍ଦ୍ରାପଡ଼ାର ଦୁଇ ଜଣ ନେତାଙ୍କୁ ମଧ୍ୟ ଡକାଯାଇଥିଲା କାଲି ରାତିରେ, ସେମାନଙ୍କ ପରାମର୍ଶ ମଧ୍ୟ ନିଆଯାଇଥିଲା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ତାଙ୍କର କଣ ଇମ୍ପାକ୍ଟ ରହିବ କେନ୍ଦ୍ରାପଡ଼ା ପଲିଟିକ୍ସ ଉପରେ, ଏସବୁ ପ୍ରସଙ୍ଗକୁ ବର୍ତ୍ତମାନ ତର୍ଜମା କରାଯାଉଛି। କିନ୍ତୁ ସମସ୍ତେ ଦାବି ଯେହେତୁ ଜୋର ଉଠୁଛି ଏବଂ ଆପଣ ଦେଖନ୍ତୁ ଯୋଉ ବିଧାୟକ ମୁଖପାତ୍ର ମାନେ, ଦଳର ମୁଖପାତ୍ର ମାନେ ଯୋଉ ମନ୍ତବ୍ୟ ରଖୁଛନ୍ତି, ଧୀରେ ଧୀରେ ସେମାନଙ୍କର ମନ୍ତବ୍ୟ ମଧ୍ୟ ତୀଖ ହଉଛି।
ଓକେ
ଆଜି ମଧ୍ୟ ଦାମ ରାଉତ କହିଛନ୍ତି ଯେ ସିଏ କେତେବେଳେ ପ୍ରତିଷ୍ଠାତା ସଦସ୍ୟ ଥିଲେ ମୁଁ ଜାଣିନାହିଁ, ତେଣୁ ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣିଥାଇ ପାରନ୍ତି ସେ ବିଷୟରେ।
ଓକେ,
ଏବଂ ତାଙ୍କର ଅନନ୍ତ ଦାସ ଯିଏ ଅଛନ୍ତି, ମାନେ ତାଙ୍କର ଶାସକ ଦଳର ମୁଖ୍ୟ ସଚେତକ, ତାଙ୍କ କହିବା କଥା ଯେ ବୈଜୟନ୍ତ ଯୋଉ 20 ସାଂସଦ ଯାଇଛନ୍ତି ଲୋକସଭାକୁ ତାଙ୍କ ଭିତରୁ ଜଣେ, ତେଣୁ ସେ ନିଜକୁ ଅଧିକ ଭାବିବା ଉଚିତ ନୁହେଁ।
ମୁଖ୍ୟ ସଚେତକ। ଓକେ
ତେଣୁ ଏଇଭଳି ଯୋଉ ବୟାନବାଜି ଆସୁଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଦଳ ଭିତରେ ଚାପ ସୃଷ୍ଟି ହଉଛି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଓକେ, ନିଶ୍ଚିତ ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ହୁଏତ ଟିକେ ଟାଇମ ନେଇ ଦିଆଯାଇପାରେ, କାରଣ
ସମୟକୁ ପ୍ରତୀକ୍ଷା କରିବାକୁ ପଡିବ ଯେ ସମୟ ପ୍ରକୃତରେ କଣ ସଂକେତ ଦଉଛି ଆଉ ନିର୍ଦ୍ଦେଶ ବା ନିଷ୍ପତ୍ତି କଣ ନିଆଯାଉଛି।